ହାଇ ପିଲାମାନେ, ଆମେ ଗତ କ୍ଲାସରେ ଦେଖିଥିଲେ ଯେ ମଣିଷର ରେଚନ ତନ୍ତ୍ର ଆଉ ବୃକକ ବିଷୟରେ ଆମେ ପଢିଥିଲେ। ତ ବୃକକ ବିଷୟରେ ଆମେ କଣ ଜାଣିଥିଲେ କାଲି? ଜାଣିଥିଲେ ଯେ ବୃକକର ଆକୃତି ସୀମା ମଞ୍ଜି ପରି। ତାପରେ କଣ? ତାପରେ ଆମେ ଜାଣିଥିଲେ ଯେ ଯୋଉ ତାର ଲମ୍ବ କେତେ, ଓସାର କେତେ, ମୋଟେଇ କେତେ, ବୁଝିଲା? ଏଇସବୁ ଜିନିଷ ଗୁଡିକ ଆମେ କାଲି ଜାଣି ସାରିଥିଲେ। ଲମ୍ବ, ପ୍ରସ୍ଥ, ମୋଟେଇ, ଖାଲୁଆ ସ୍ଥାନ, ହାଇଲମ, ଖାଲୁଆ ସ୍ଥାନକୁ ହାଇଲମ କୁହାଯାଏ, ଏଇସବୁ ବିଷୟରେ ଜାଣିଥିଲେ। ଆଜି ଆମେ ସେଇ ପାଠରେ ଆଗକୁ ବଢିବା। ତ ବୃକକର ଗଠନ ଦେଖିବା। ବୃକକରେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ଥାଏ। ତାକୁ ମୂତ୍ରଜନ ନଳିକା ମଧ୍ୟ କୁହାଯାଏ, ନେଫ୍ରନ ମଧ୍ୟ କୁହାଯାଏ। ତାର ଦି ତିନି ନାଁ ସିନୋନିମ୍ସ ବା ସମାର୍ଥବୋଧକ ନାଁ। ତ ଏଇ ସବୁର ଗୋଟିଏ ପାର୍ଶ୍ୱ ଗିନା ବା କପ୍ ଆକୃତିର, ବୁଝିହେଲା? ମାନେ ଏଇ ଯୋଉ ନେଫ୍ରନ ଥାନ୍ତି, ତାଙ୍କର ଗୋଟିଏ ପାର୍ଶ୍ୱ ଗିନା ଆକୃତିର। ତ ବୃକକ ର ବାହାର ପଟକୁ ଏମାନେ ମୁହାଁଇଥାନ୍ତି। ଏଇ ଯୋଉ କପ୍ ଥାଏ, ତାକୁ କୁହାଯାଏ ବାୟୋମେନ୍ସ କ୍ୟାପସୁଲ। ଯୋଉ କପ୍ ଥାଏ, ତାକୁ ବାୟୋମେନ୍ସ କ୍ୟାପସୁଲ କୁହାଯାଏ। ଏଠି କପ୍ ଆକୃତିର ଦେଖୁଥିବ ଏଇ ଦୁଇଟି ଚିତ୍ରରେ, ୟାକୁ ବାୟୋମେନ୍ସ କ୍ୟାପସୁଲ କୁହାଯାଏ। ଏଇ କପ୍ ଆକୃତି ସୃଷ୍ଟି କରନ୍ତି ସେମାନେ। ତାପରେ ପ୍ରତି ନେଫ୍ରନ, ଯେତିକି ନେଫ୍ରନ ଥାନ୍ତି ଆଉ ବୃକକୀୟ ଧମନୀର ସୂକ୍ଷ୍ମ ପ୍ରଶାଖା, ଏମାନେ ମିଶିକି କଣ ସୃଷ୍ଟି କରିଥାନ୍ତି? ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ। ଏଇ ଅନ୍ତର୍ବାହୀ ଉପଧମନୀ, ଯୋଉଥିରେ କି ତମ ରକ୍ତ ବୃକକ ଭିତରକୁ ପ୍ରବେଶ କରିଥାଏ ଏବଂ ସେଇଠି ତାର ଛାଣିବା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତାପରେ ସେଇ ନେଫ୍ରନ ଭିତରେ ପଶି ଅନେକ ସୂକ୍ଷ୍ମ ଶାଖା ପ୍ରଶାଖା ଆଉ କୈଶିକ ନଳିକାରେ ପରିଣତ ହୁଅନ୍ତି। ଏମାନେ ଯେତେବେଳେ ନେଫ୍ରନ ଭିତରକୁ ପଶି ଯାଆନ୍ତି, ସେଇଠି ଏମାନେ ଅନେକ ସୂକ୍ଷ୍ମ ଶାଖା ପ୍ରଶାଖାରେ ପରିଣତ ହୁଅନ୍ତି। ଏଇ ନେଫ୍ରନ, ଏଇଟା ନେଫ୍ରନ ଗୁଡିକ ଦେଖୁଛନ୍ତି ଆମେ। ତାପରେ ନେଫ୍ରନ ଭିତରେ ପଶିକି ସେମାନେ ଆହୁରି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳିକାରେ ପରିଣତ ହେଇଯାନ୍ତି। ତ ଏଇ କୈଶିକ ନଳିକା ପରସ୍ପର ସହ ମିଶି, ଏମାନେ ସମସ୍ତେ ପରସ୍ପର ସହିତ ମିଶିକି ପୁଣି ବହିର୍ବାହୀ ନଳିକା ବା ଇଫରେଣ୍ଟ ଉପଧମନୀକୁ ଜାତ ବା ତିଆରି କରନ୍ତି। ତ ଏଫରେଣ୍ଟ ଏଇଟା ଇଫରେଣ୍ଟ। ତ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ, ଯୋଉଟା ରକ୍ତ ନେଇକି ତମର ବୃକକ ମଧ୍ୟକୁ ଆସିବ, ଏବଂ ବହିର୍ବାହୀ ବା ଇଫରେଣ୍ଟ ଉପଧମନୀ, ଯୋଉଟା କି ରକ୍ତ ବାହାରକୁ ନେଇକି ଯିବ। ଏଠି ତମେ ଦେଖିପାରୁଥିବ। ତ ଏଇଟା ଆମେ ଦେଖିଲେ। ତ ନେଫ୍ରନ କୋଉଟା? ଏଇଟା ଯୋଉ ଛୋଟ ଛୋଟ କ୍ଷୁଦ୍ର କୋଶିକା ଭଳିଆ ଦେଖୁଛ, ଏଇଟା ହଉଛନ୍ତି ନେଫ୍ରନ। 10 ଲକ୍ଷରୁ ଅଧିକ ଏଇଭଳିଆ ନେଫ୍ରନ କିଡନୀରେ ଥାନ୍ତି। ତାପରେ ଦେଖିବା ବୃକକର ଗଠନ କେମିତି। ସେଇ ପାଠ ଜିନିଷଟାକୁ ଆଉ ଟିକେ ଆଗକୁ ଦେଖିବା ଯେ ଦୁଇ ଉପଧମନୀ ଯୋଉଟା ଆମେ ଦେଖିଲେ, ହେଲା, ଏଫରେଣ୍ଟ ଆର୍ଟେରିଓଲ୍ସ ଆଉ ଇଫରେଣ୍ଟ ଆର୍ଟେରିଓଲ୍ସ। ତ ଅନ୍ତର୍ଧମନୀ ଆଉ ବହିର୍ଧମନୀ ଯୋଉ ଆମେ ଦେଖିଲେ, ସେଇ ଦୁଇ ଉପଧମନୀ ସମ୍ପୃକ୍ତ କୈଶିକ ନଳୀର ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ଏଠି ଏମାନେ ଯୋଉ ଗଚ୍ଛିତ ହୁଅନ୍ତି ବା ଉଭୟଙ୍କର ଯୋଉ ଆସିକି ଜଏଣ୍ଟ ହେଇଥାଏ, ଏଇଟା ମନେକର ଗୋଟେ ଉପଧମନୀ ଯୋଉଟା ରକ୍ତ ଅନ୍ତର୍ବାହୀ କରୁଛି, ଏଇଟା ବହିର୍ବାହୀ, ଉଭୟ ମିଶିକି ଯୋଉ କୋଶିକା ବା ଯୋଉ ଗୁଚ୍ଛ ତିଆରି କରନ୍ତି, ଏଇଟା ଗୋଟେ ଗୁଚ୍ଛ ହେଲା, ଏଇଟା ଅନ୍ତର, ଏଇଟା ବହିର୍। ତ ଉଭୟ ଯୋଉ ଗୁଚ୍ଛ ତିଆରି କରନ୍ତି, ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ କୁହାଯାଏ। ଏଠି ତମେ ଦେଖିପାରୁଥିବ। ତ ବା ତାକୁ ଅନ୍ୟ ନାଁ କଣ? ଗ୍ଲୋମେରୁଲସ୍ କୁହାଯାଏ। ଏଇଟା ବାୟୋମେନ୍ସ କ୍ୟାପସୁଲ ର କପ ରେ ଲାଗିକି ରହିଥାଏ। ଯୋଉ ବାୟୋମେନ୍ସ କ୍ୟାପସୁଲ କହିଲେ କଣ? ଗୋଟେ କପ୍ ଭଳିଆ ଆକୃତିର। ଏଇ ବାୟୋମେନ୍ସ କ୍ୟାପସୁଲ ଯୋଉ କପ୍ ଆକୃତିର, ୟାର ପାଖରେ ଲାଗିକି ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ। ରକ୍ତ ଏପଟୁ ପ୍ରବେଶ କରିବ ଅନ୍ତର୍ବାହୀ ଉପଧମନୀ ଦେଇକି ଭିତରକୁ ଏବଂ ବହିର୍ବାହୀ ଉପଧମନୀ ଦେଇକି ରକ୍ତ ବାହାରକୁ ଯାଇଥାଏ। ତ ଗୋଟେ ପଟରୁ ଏଠି ମନେକର ତମର କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ଏଇଟା, ତ ଏଇଟା ଅନ୍ତର୍ବାହୀ, ଏପଟ ମୋର ହାତଟି ଆଉ ଏପଟର ହାତଟି ବହିର୍ବାହୀ। ତ ଏପଟୁ ରକ୍ତ ଆସିଲା ଏବଂ ଏପଟୁ ବାହାରକୁ ବାହାରିବ। ତ ଏପଟୁ ରକ୍ତ ଆସିଲା ଏବଂ ଏପଟୁ ରକ୍ତ ବାହାରକୁ ଗଲା ଛାଣି। ତ ଏହି ପ୍ରକ୍ରିୟାରେ ରକ୍ତ ଛଣା ସାହାଯ୍ୟ କରେ। ଏହି ପ୍ରକ୍ରିୟାରେ ଏଇଠି ଯୋଉ ରକ୍ତ ଆସିକି ଯାଏ, ଯୋଉ ସୂକ୍ଷ୍ମ ନଳିକା ଥାନ୍ତି, ଏଠି ରକ୍ତଟି ଛାଣି ହେଇଯାଏ। ତ ଗ୍ଲୋମେରୁଲସ୍ ବା ଯୋଉ ଏଇ ଯୋଉ ଗୁଚ୍ଛ, କୈଶିକ ଗୁଚ୍ଛ ବାୟୋମେନ୍ସ କ୍ୟାପସୁଲରେ ମିଶିକି, ଏଇ ବାୟୋମେନ୍ସ କ୍ୟାପସୁଲ ଆଉ ଏଇ ଗୁଚ୍ଛ ବା ଗ୍ଲୋମେରୁଲସ୍ ମିଶିକି ମାଲଫିଜିଆନ ପିଣ୍ଡ ବା ରେନାଲ କର୍ପସଲ ତିଆରି କରନ୍ତି। ଏଇଟାକୁ ଆମେ କଣ କହିବା? କଣ କହିବା? ମାଲପିଜିଆନ ପିଣ୍ଡ ବା ରେନାଲ କର୍ପସଲ। ତାପରେ କଣ ହୁଏ? ବୃକକୀୟ ନଳିକାର କେତେକ ଅଂଶ ବାୟୋମେନ୍ସ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ ଗୁଡେଇ ରହି ଶେଷ ମୁଣ୍ଡଟି ମୂତ୍ର ନଳିକା ସହିତ ସଂଯୁକ୍ତ ରହେ। ଏଇଠି ତମେ ଦେଖିପାରୁଥିବ, କିଛି ନଳୀ ଏମିତି ଥାନ୍ତି ବୃକକୀୟ ନଳିକାର, ଯୋଉମାନେ କି ବାୟୋମେନ୍ସ କ୍ୟାପସୁଲର ଅଂଶ ନ ହେଇକି ବାହାରେ ଥାନ୍ତି, ଯୋଉଟା କି ବୃକକ ଭିତରେ ଗୁଡେଇ ହେଇକି ରହିଥାନ୍ତି ଏବଂ ଏମାନେ ମୂତ୍ର ସଂଗ୍ରହ ନଳିକା ବା ୟୁରିନ ପାଇପ ସହିତ ଏମାନେ ସଂଯୁକ୍ତ ହେଇକି ଥାନ୍ତି। ମୂତ୍ର ସଂଗ୍ରହ ନଳିକା ଗୁଡିକ କୋଉଠି ରହନ୍ତି, ଅବସ୍ଥାନ କରନ୍ତି? ଗହ୍ୱର ବା ଗୋଟେ ଖାଲୁଆ ସ୍ଥାନରେ, ତାକୁ ଗବଣୀ ବସ୍ତି କୁହାଯାଏ। ତାପରେ ପ୍ରତ୍ୟେକ ବୃକକରୁ ଗୋଟିଏ ମୂତ୍ର ସାରଣୀ ହେଲା। ଏଇଟା ଗୋଟେ ବୃକକ ଅଛି, ତ ଏଇଟା ଗୋଟେ ମୂତ୍ର ସାରଣୀ, ୟୁରେଟର ଦେଖିପାରୁଥିବ, ଏଇଭଳିଆ ଗୋଟେ ମୂତ୍ର ସାରଣୀ। ତ ଉଭୟରୁ ଦୁଇଟି, ତ ଦୁଇଟି ମୂତ୍ର ସାରଣୀ ଏମାନେ କୋଉଠି ଯିବେ? ତଳି ପେଟରେ ତମର ଯୋଉ ମୂତ୍ରାଶୟ ଅଛି, ମୂତ୍ରାଶୟକୁ ଆସିବେ। ଏଇ ମୂତ୍ରାଶୟରୁ ମୂତ୍ର ମାର୍ଗ ହେଇକି ମାନେ ପରିସ୍ରା ଆକାରରେ ଆମ ଶରୀରରୁ ବାହାରକୁ ଯାଆନ୍ତି। ତାପରେ ଦେଖିବା ଗ୍ଲୋମେରୁଲସ୍ ଯୋଉ ଆମେ ଦେଖିଲେ, ସେଇ ଗ୍ଲୋମେରୁଲସ୍ ବା ଯୋଉ ଗୁଚ୍ଛ ଏଟା ଦେଖିଥିଲେ ଆମେ, ଯୋଉ ତମର।
ଏଫେରେଣ୍ଟ ଆର୍ଟେରିଓଲ୍ସ ଆଉ ଇଫରେଣ୍ଟ ଆର୍ଟେରିଓଲ୍ସ ମିଶିକି ଯୋଉ ଗୁଚ୍ଛ ତିଆରି କରୁଛନ୍ତି ବା ଯୋଉ ଗ୍ଲୋମେରୁଲସ୍ ତିଆରି କରୁଛନ୍ତି, ସେଇ ଗ୍ଲୋମେରୁଲସ୍ ବିଷୟରେ ଆମେ ଦେଖିବେ। ତ ଗ୍ଲୋମେରୁଲସ୍ ଯୋଉ ଥାଏ, ସେ କଣ କରିଥାଏ? ରକ୍ତକୁ ଛାଣିଥାଏ। ଏଇଠି ରକ୍ତ ଆସିଲା, ଏଠି ଭିତରେ ଅତି ସୂକ୍ଷ୍ମ ନଳିକାରେ ସେଟା ଭାଗ ଭାଗ ହେଇଗଲା ଏବଂ ପୁଣି ବହିର୍ନଳିକା ଯେତେବେଳେ ବାହାରକୁ ଯାଉଛି, ସେଇଥିରେ ରକ୍ତ ବାହାରକୁ ଗଲା। ତ ଏଇ ସମୟରେ ଯୋଉ ଅଂଶଟି ଭିତରେ ସେଇଟା ହଉଛି ଗ୍ଲୋମେରୁଲସ୍। ତ ଏହି ଗ୍ଲୋମେରୁଲସ୍ ରେ କଣ ହେଇଥାଏ? ରକ୍ତ ଛଣା କାମ ହେଇଥାଏ ବା ଫିଲ୍ଟ୍ରେସନ ହେଇଥାଏ। ତ ଗ୍ଲୋମେରୁଲସ୍ ରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ରରେ, ଏଇ ଯୋଉ ଗ୍ଲୋମେରୁଲସ୍ ରନ୍ଧ୍ର ଗୁଡିକ ଥାଏ ଧଳା ଧଳା ରଙ୍ଗର, ଏଇ ରନ୍ଧ୍ରରେ ରକ୍ତ କଣିକା ବା ବଡ ଅଣୁ ବିଶିଷ୍ଟ ପ୍ରୋଟିନ ଯାଇପାରି ନଥାଏ, ମାନେ ଯାଇନଥାନ୍ତି ବା ପାସ୍ କରିପାରିବେ, କାରଣ ୟାଙ୍କର ଆକାର ଏଇ ଯୋଉ ଛିଦ୍ର ଠାରୁ ବହୁତ ବଡ ଥାଏ। ତ ଏହା ବ୍ୟତୀତ ସବୁ ଉପାଦାନ ଛାଣି ହୋଇ ବୃକକୀୟ ନଳିକାକୁ ଯାଆନ୍ତି। ଏହା ବ୍ୟତୀତ ବାକି ଯାହା ବି ଥାନ୍ତି, ସମସ୍ତେ ଛାଣି ହେଇକି ଏଇ ନଳିକା, ବୃକକୀୟ ନଳିକାକୁ ଯାଆନ୍ତି। କଣ କଣ ଯାଇଥାଏ? ଜଳ ଯାଇଥାଏ, ଗ୍ଲୁକୋଜ ଯାଇଥାଏ, ଏମିନୋ ଏସିଡ ଯାଇଥାଏ, ୟୁରିଆ ଯାଇଥାଏ, ୟୁରିକ ଏସିଡ ଯାଇଥାଏ, କ୍ରିଏଟିନିନ୍ ଯାଇଥାଏ, ସୋଡିୟମ ଯାଇଥାଏ, ପଟାସିୟମ ଯାଇଥାଏ, କ୍ଲୋରାଇଡ ଯାଇଥାଏ। ଏଇଭଳିଆ ବହୁତ ଗୁଡେ ଜିନିଷ ଛାଣି ହେଇକି ଏଇ ତମର ଗ୍ଲୋମେରୁଲସ୍ ରୁ କୋଉଠିକି ଆସନ୍ତି? ଏମାନେ ଆସନ୍ତି ବୃକକୀୟ ନଳିକା। ଏଇ ନଳିକାକୁ, ଏଇଟାକୁ କୁହାଯାଏ ବୃକକୀୟ ନଳିକା। ଏଇ ନଳିକାକୁ ଆସନ୍ତି। ତାପରେ କଣ ହେଇଥାଏ? ଗ୍ଲୁକୋଜ, ଏମିନୋ ଏସିଡ ଏଇଭଳିଆ କିଛି ଯୋଉଟା ଆମ ଶରୀର ପାଇଁ ଉପଯୋଗୀ ଉପାଦାନ, ସେଇଗୁଡିକ ପୁଣି କଣ ହେଇଥାନ୍ତି? କୈଶିକ ନଳୀର ଯୋଉ କୈଶିକ ନଳୀ ଯୋଉଟା କି ବୃକକୀୟ ନଳିକାକୁ ଘେରିକି ରହିଥାଏ, ଏଇ ନଳିକାକୁ ଘେରିକି କୈଶିକ ନଳିକା ଗୁଡିକ ଥାଏ। ତ ସେଇ କୈଶିକ ନଳିକା ଗୁଡିକରେ ଆବଜର୍ବ ହେଇଯାନ୍ତି ବା ସେମାନେ ଶୋଷିତ ହେଇଯାନ୍ତି। ଏହି କୈଶିକ ରକ୍ତ ନଳୀ ମିଶି ବୃକକୀୟ ଶିରାରେ ପରିଣତ ହୁଅନ୍ତି। ଏଇ ନଳୀ ଗୁଡିକ ପୁଣି ବୃକକୀୟ ଶିରା ମାଧ୍ୟମରେ ହେଇକି ପୁଣି ଏଇଟା ଶିରାକୁ ରକ୍ତ ପ୍ରବାହିତ କରିବେ ଏବଂ ରକ୍ତ ପୁଣି ସରି ରକ୍ତରେ ଶୋଷି ହେଇକି ମାନେ ପୁଣି ଶରୀରକୁ ପଳେଇଯିବେ। ତ ଗ୍ଲୁକୋଜ, ଏମିନୋ ଏସିଡ ଭଳିଆ ଯୋଉଟା ଆମ ପାଇଁ ଉପଯୋଗୀ, ସେଇଟା ମୂତ୍ର ନଳୀରୁ ନ ଯାଇକି ମୂତ୍ର ନଳୀରୁ ଅବଶୋଷିତ ହେଇଯାଏ ବା ରିଆବଜର୍ପସନ ହେଇଯାଏ। ରିଆବଜର୍ପସନ ହେଇକି ଆମର ଶିରା ମାଧ୍ୟମରେ ପୁଣି ଶରୀରର ବିଭିନ୍ନ ଭାଗକୁ ଚାଲି ଯାଇଥାଏ। ତ ତାପରେ କଣ? ନିଷ୍କାସିତ। ଏଇଥିରେ ଆକ୍ଚୁଆଲି ଆମେ ଯୋଉ ଦେଖୁଛନ୍ତି ଗ୍ଲୋମେରୁଲସ୍ ନିଷ୍କାସିତ ପ୍ରକ୍ରିୟା ହଉଛି। ଏଇଥିରେ କଣ ହଉଛି ଯେ ଜଳ, ୟୁରିଆ, ଅଳ୍ପ ପରିମାଣର uric acid, creatinine, sodium chloride, potassium chloride, ଏଇ ସବୁ ଜିନିଷ ଗୁଡିକ ତମର ମୂତ୍ର ଆକାରରେ ଶରୀରରୁ ବାହାରକୁ ଯାଇଥାଏ। ଏଇଥିରେ ଜଳ ଥାଏ, ୟୁରିଆ ଥାଏ, ଅଳ୍ପ ପରିମାଣର ୟୁରିକ ଏସିଡ, ଏଇ ସବୁ ଜିନିଷ ଗୁଡିକ ଆମର ମୂତ୍ରରେ ଥାଏ। ଆମ ମୂତ୍ରର ରଙ୍ଗ ଯଦି ଆମେ ଦେଖିବା, ଈଷତ ହଳଦିଆ ଦେଖାଯାଏ। କଣ ପାଇଁ? କାରଣ ସେଇଥିରେ ଗୋଟେ ବର୍ଣ୍ଣକଣା ଥାଏ, ଯୋଉଟା କି ୟୁରୋକ୍ରମ, ଯାହା ଫଳରେ କି ମୂତ୍ରର ରଙ୍ଗ ଈଷତ ହଳଦିଆ ହେଇଥାଏ। ତାପରେ ସୁସ୍ଥ ଲୋକର ଶରୀରରୁ ବାହାରକୁ ଗ୍ଲୁକୋଜ କିମ୍ବା ପ୍ରୋଟିନ ବା କୌଣସି ରକ୍ତ କଣିକା ବାହାରକୁ ଯାଇନଥାଏ। ଯଦି ଜଣେ ଅସୁସ୍ଥ ଥିବ, ତା ଶରୀରରୁ ବାହାରକୁ ଯିବ, ବୁଝିଲା? ଆଉ ମୂତ୍ର ରଙ୍ଗ ଯଦି ପରିବର୍ତ୍ତନ ହେଲା, ତମେ ଜାଣିବ ଯେ ଶରୀର ଠିକ ନାହିଁ ବା ଅସୁସ୍ଥ ଅଛି। ତାପରେ ବୃକକର ଅନ୍ୟ କାର୍ଯ୍ୟ ଦେଖିବା। ବୃକକର ଅନ୍ୟ କାର୍ଯ୍ୟ ହେଲା ଯେ ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ କରିବା। ତାପରେ ରକ୍ତର ଅମ୍ଳ ଓ କ୍ଷାର ନିୟନ୍ତ୍ରଣ କରୁଥିବା ପଦାର୍ଥ ମାନଙ୍କର ସନ୍ତୁଳନ ରକ୍ଷା କରିବା, ରକ୍ତଚାପ ନିୟନ୍ତ୍ରଣ କରିବା ବା ବ୍ଲଡ ପ୍ରେସର, ଏରିଥ୍ରୋପୋଏଟିନ ର କ୍ଷରଣ କରିବା। ଏରିଥ୍ରୋପୋଏଟିନ କଣ କାମ କରିଥାଏ? ଏଇଟା ଲୋହିତ ରକ୍ତ କଣିକା ବା ଆରବିସି ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ ଆମେ ଯଦି ଦେଖିବା ବୃକକ କଣ କଣ କରିଥାଏ? ପରିସ୍ରବଣ କରିଥାଏ ବା ଛାଣିଥାଏ, ପୁନଃ ଶୋଷଣ କରିଥାଏ, ପୁଣି ସେଇଥିରୁ ଯଦି ଉପଯୋଗୀ ଦ୍ରବ୍ୟ ଥାଏ ତାକୁ ଶୋଷିତ କରିକି ନେଇଯାଏ। ତାପରେ କଣ କରିଥାଏ? କ୍ଷରଣ କରିଥାଏ, ମୂତ୍ର ନଳିକାକୁ ଦେଇଥାଏ। ତାପରେ ମୂତ୍ର ନଳିକାରୁ ମୂତ୍ରାଶୟକୁ ଯାଇକି ସେଇଠୁ ପୁଣି ୟୁରେଥ୍ରା ହେଇକି ବାହାରକୁ ନିଷ୍କାସିତ ହେଇଥାଏ। ଏଇଭଳିଆ ଚାରୋଟି ପ୍ରକ୍ରିୟା କରିକି, ଯୋଉଟା ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ, ବୃକକ ଏଇ ଚାରୋଟି ପ୍ରକ୍ରିୟାରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାଏ। ତ ଏହାକୁ ଆମେ ଏଇ ସବୁ ପ୍ରକ୍ରିୟା ଯୋଗୁଁ ହିଁ ଆମର ଅନ୍ତ ପରିବେଶର ସନ୍ତୁଳନ ବଜାୟ ରହିଥାଏ। ତ ଆମ ଶରୀରରେ ବିଭିନ୍ନ ପ୍ରକାର ରେଚନ ଅଙ୍ଗ ଅଛନ୍ତି। ଯେମିତିକି ଆମେ ଏବେ କିଡନୀ ବିଷୟରେ ପଢିଲେ ବା ବୃକକ ବିଷୟରେ ପଢିଲେ, ଠିକ ସେଭଳିଆ ଲିଭର ମଧ୍ୟ ଅଛି, ଲଙ୍ଗସ ମଧ୍ୟ ଅଛି, ସ୍କିନ୍ ମଧ୍ୟ ଅଛି। ତ ଯୋଉ ସ୍କିନ୍ ପ୍ରଥମେ ଦେଖିବା, ସ୍କିନ୍ କଣ କରିଥାଏ? ବର୍ଜ୍ୟବସ୍ତୁ ଗୁଡିକ ଝାଳ ଆକାରରେ ବାହାରକୁ ବାହାର କରିଥାଏ। ଏଇ ଝାଳ ବାଷ୍ପୀଭୂତ ହେଇକି ବାହାରକୁ ଯାଇଥାଏ ଏବଂ ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ତ ଚର୍ମରେ କଣ ଥାଏ ଯେ ଏଭଳିଆ ହେଇଥାଏ? ଚର୍ମରେ ସ୍ୱେଦ ଗ୍ରନ୍ଥି ଥାଏ, ଯାହା ଫଳରେ କି ଏଇ ବର୍ଜ୍ୟବସ୍ତୁ ଗୁଡିକ ଝାଳ ଆକାରରେ ବାହାରକୁ ନିଷ୍କାସିତ ହୋଇଥାଏ। ଏଥିରେ କଣ ଯାଇଥାଏ? ଧାତବ ଲବଣ ଏବଂ ତା ସହିତ ସାମାନ୍ୟ ୟୁରିଆ ବାହାରକୁ ଯାଇଥାଏ। ତାପରେ ଆମେ ଦେଖିବା ଯକୃତ ବା ଲିଭର। ଏଥିରେ କଣ ହେଇଥାଏ? ଆମେ ଯେତିକି ଔଷଧ ଖାଇଥାନ୍ତି କିମ୍ବା ବିଭିନ୍ନ ପ୍ରକାର ଭିଟାମିନ ଆମେ ଖାଇଥାନ୍ତି ବା ବହୁତ ଗୁଡେ ଖାଇବା ଖାଇଥାନ୍ତି, ଲୋହିତ ରକ୍ତ କଣିକାର ବିଖଣ୍ଡନ ଜାତ ଯୋଉ ବର୍ଣ୍ଣକଣା ଆଉ ପିତ୍ତ, ଏଇ ସବୁ ପିତ୍ତରସରେ ମିଶି ଯାଆନ୍ତି। ଆଉ ସେଇ ପିତ୍ତରସ ଖାଦ୍ୟ ନଳିକା ସହିତ କଣ ହେଇଥାଏ? ସେଇଗୁଡିକ ଖାଦ୍ୟ ନଳିକା ସାହାଯ୍ୟରେ ପୁଣି ଅବଶୋଷିତ ହୋଇଥାଏ ଏବଂ ଖାଦ୍ୟ ନଳୀକୁ ଯାଇକି ପୁଣି ମଳ ଆକାରରେ ଶରୀରରୁ ବାହାରକୁ ଯାଇଥାଏ। ତ ଔଷଧର ଅବଶିଷ୍ଟାଂଶ, ଭିଟାମିନ ର କିଛି ଅଂଶ, ଲୋହିତ ରକ୍ତ କଣିକାର ଅବଶିଷ୍ଟାଂଶ ଯୋଉ ବିଖଣ୍ଡନରୁ ହେଇଥାଏ ବର୍ଣ୍ଣକଣା, ଏଇ ସବୁ ପିତ୍ତରସରେ ମିଶିକି ଖାଦ୍ୟ ନଳୀକୁ ଯାଆନ୍ତି। ଖାଦ୍ୟ ନଳୀରେ ମାନେ ଯାଇକି ମାନେ ମଳ ଆକାର ଶରୀରରୁ ବାହାରକୁ ଯାଇଥାନ୍ତି, ବୁଝିଲା? ଏଠୁ ମଳ ଆକାର ଶରୀର ବାହାରକୁ ବର୍ଜ୍ୟବସ୍ତୁ ଯାଇଥାଏ। ଏଇଠୁ ଯେତିକି ଜିନିଷ ଥାଏ। ତାପରେ କିଡନୀରୁ ମୂତ୍ର ଆକାରରେ ଯାଇଥାଏ। ତାପରେ ଯଦି ଲଙ୍ଗସକୁ ଦେଖିବା ବା ଫୁସଫୁସକୁ ଦେଖିବା, ଯେତେବେଳେ ଆମେ ଶ୍ୱାସ ନେଇଥାନ୍ତି, ଶ୍ୱାସକ୍ରିୟା ଚାଲିଥାଏ, ସେଇଥିରେ ଅଙ୍ଗାରକାମ୍ଳ ବାହାରକୁ ଯାଇଥାଏ। ଅମ୍ଳଜାନ ଭିତରକୁ ଆସେ, ଅଙ୍ଗାରକାମ୍ଳ ବାହାରକୁ ଯାଇଥାଏ। ତ ଅଙ୍ଗାରକାମ୍ଳ ବାହାରକୁ ଯାଇଥାଏ ଏବଂ ସେଥିରେ କିଛି ପରିମାଣର ଜଳୀୟ ବାଷ୍ପ ମଧ୍ୟ ଯାଇଥାଏ। ତମେ ଶୀତ ଦିନରେ ଯଦି ହା କରିବ, ତମେ ଦେଖିବ ପାଟିରୁ ପବନର ମିଷ୍ଟ ଗୁଡ଼ିକ ବାହାରିବ, ଯୋଉଟା କି ତମେ ଦେଖିପାରିବ କଲର। ତ ସେଥିପାଇଁ ଜଳୀୟ ବାଷ୍ପ ମଧ୍ୟ ଯାଇଥାଏ। ଆଉ କଣ ଏଇ ସବୁ ପ୍ରକ୍ରିୟା, ଚର୍ମରୁ ତମର ଝାଳ ଗଲା, ଆଉ ତମର ଫୁସଫୁସରୁ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ଗଲା, ବୁଝିଲା? ତ ଆମେ ତ ଦେଖିଲେ ଆମ ମଣିଷ ଶରୀରରେ କଣ ହଉଛି, କେମିତି ହଉଛି ରେଚନ। ତ ଏବେ ଆମେ ଦେଖିବା ଉଦ୍ଭିଦର ରେଚନ କେମିତି ହେଇଥାଏ। ଉଦ୍ଭିଦର କୌଣସି ସ୍ୱତନ୍ତ୍ର ଅଙ୍ଗ ନଥାଏ ରେଚନ କ୍ରିୟା ପାଇଁ। ତ କେମିତି ହେଇଥାଏ ତାର ବର୍ଜ୍ୟବସ୍ତୁ ବାହାରକୁ? ଚୟାପଚୟ କ୍ରିୟାରେ ଜାତ ହୋଇଥିବା ପଦାର୍ଥ ଗୁଡ଼ିକ ବିଶେଷ ଅଂଶରେ ରହିଯାଆନ୍ତି, ବିଭିନ୍ନ ପ୍ରକାର ଆକାରରେ ରହିଯାଆନ୍ତି। ଯେମିତିକି ଝୁଣା ତମେ ଦେଖିଥିବ, ତାକୁ ଇଂରାଜୀରେ ରେଜିନ କହନ୍ତି, ଖଇର ତାକୁ ଇଂରାଜୀରେ ଟାନିନ କୁହନ୍ତି, ଅଠା ଯୋଉଟା ଗମ୍, କ୍ଷୀର ଲାଟେକ୍ସ, ଏଇ ସବୁ ଆକାରରେ କଣ ହେଇଥାଏ? ତ ଝୁଣା, ଖଇର, ଅଠା, କ୍ଷୀର ଏଇ ସବୁ ଜିନିଷ ତାର କଣ ଉଦ୍ଭିଦର ବର୍ଜ୍ୟବସ୍ତୁ, ଏଇ ସବୁ ଜିନିଷ ବାହାରକୁ ଆସିଥାଏ। ତାପରେ ତେନ୍ତୁଳିରେ ଯୋଉ ଟାର୍ଟାରିକ ଅମ୍ଳ ଥାଏ, ଲେମ୍ବୁରେ ସାଇଟ୍ରିକ ଅମ୍ଳ ଥାଏ, ଏଇ ସବୁ ମଧ୍ୟ ରେଚନ ପ୍ରକ୍ରିୟା ଯୋଗୁଁ ହିଁ ଉତ୍ପନ୍ନ ହେଇଥାଏ। ତାପରେ ସିନକୋଟ ଗଛରେ ଥିବା କୁଇନାଇନ, ତମାଖୁରେ ଥିବା ନିକୋଟିନ ପରି ଉପକ୍ଷାର, ଏଇ ସବୁ ଆମର ବହୁତ କାମରେ ଆସିଥାଏ। ଏସବୁ ପଦାର୍ଥ କଣ କରିଥାଏ? ଉଦ୍ଭିଦର କୌଣସି କ୍ଷତି କରିନଥାଏ। ସବୁଠୁ ବହୁତ ବଢିଆ କଥା ହେଲା ଯେ ଏମାନେ ଯେତେବେଳେ ବାହାରିଥାନ୍ତି, ଏମାନେ ଶରୀରର କୌଣସି କ୍ଷତି କରିନଥାନ୍ତି। ତେଣୁ ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା ନଥାଏ ଉଦ୍ଭିଦକୁ। ତ ବଳକା ଯୋଉ ପାଣି ଥାଏ ଉଦ୍ଭିଦର ଉତ୍ସେଚନ ପ୍ରକ୍ରିୟା ବାହାରକୁ ଚଲି ଯାଇଥାଏ, ବୁଝିଲା? ଏଟା ଉତ୍ସେଚନ ପ୍ରକ୍ରିୟା ବାହାରକୁ ଯାଉଛି। ତାପରେ କିଛି ଉଦ୍ଭିଦର ବର୍ଜ୍ୟବସ୍ତୁ ରସଧାନୀ ବା କୋଷ ମଧ୍ୟସ୍ଥରେ ଭିତରେ ରହିଯାଆନ୍ତି ରସଧାନୀରେ। ତାପରେ ସ୍ଥଳ ବିଶେଷରେ ପତ୍ର ଶୁଖି ଝଡି ପଡିଥାଏ। ତାପରେ ରେଜିନ, ଟାନିନ ପରିପକ୍ୱ ଜାଇଲେମରେ ମଧ୍ୟ ସଂଯୁକ୍ତ ହେଇଥାନ୍ତି। ତମେ ଏଠି ଯେଠି ଦେଖୁଥିବ ଝୁଣାଟା ଏଠି ଲାଗିକି ରହିଛି, ଠିକ ସେଭଳିଆ ଏଇଟା ଏଠି ଗମ୍ ବା ଅଠା ବାହାରୁଛି। ତ ବିଭିନ୍ନ ପ୍ରକାର ଜିନିଷ ଉଦ୍ଭିଦରୁ ତମେ ବାହାରିଥିବାର ଦେଖିପାରିଥିବ। ତ ଏଇ ପାଠରେ ଆମେ ସବୁ ବିଷୟକୁ ଆମେ ଟଚ୍ କଲେ, ତ ଆଉ ଥରେ ଆମେ ପଢିବାର ଆବଶ୍ୟକତା ବି ନାହିଁ। ତ ତମେ ଯଦି ଭିଡିଓକୁ ଆଉ ଥରେ ଦେଖିବ, ନିହାତି ଭାବରେ ଭଲସେ ବୁଝିପାରିବ। ଥରେ ଥରେ ତମେ ନିହାତି ଭାବରେ ତମର ଡାଉଟ କ୍ଲିୟର ହେଇଯିବ। ପ୍ରଶ୍ନାବଳୀ କରିବାକୁ ଚେଷ୍ଟା କର। ମୁଁ ଆଶା କରୁଛି ତମ ରେଚନ ପାଠରେ ଯଦି କୌଣସି ଆଉ ଡାଉଟ ନଥିବ ଏବଂ ତମେ ଅନୁଶୀଳନକୁ ଠିକ ଭାବରେ କରିପାରିବ। ଜୟ ହିନ୍ଦ।